Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଇଏ ସୋମବାର ଦିନ ସକାଳ ଭିଡ଼ିଓ। ଟାଇମ୍ ଏବେ ହେଇଛି 6:30 35 ଖଣ୍ଡେ ହେଇଛି। ଆଉ ମୁଁ ସକାଳୁ ଘର ଫର ପୋଛିକିରି ନା ଗାଧେଇ ସାରିଲିଣି। ପୂଜା କିନ୍ତୁ କରିନି, ଗାଧେଇ ଦେଇଛି। ରିୟା ପାଇଁ ଟିଫିନ୍ ବନେଇ ଦେଉଛି ଆଗ। ଆଉ ଟିଫିନ୍ ବନେଇକିରି ସେ ସ୍କୁଲ ଗଲା ପରେ ପୁଣି ମୁଁ ମୋର ପୂଜା କରିବି, ମନ୍ଦିର ଯିବି। ଆଉ ରିୟା ଉଠିକିରି ଏବେ ଗଲା, ସେ ତା'ର ବାଥରୁମ୍ ଯାଇକି ରେଡ଼ି ହେବ ସେ ତା'ର। ଆଉ ମୁଁ ଆଜି ଟିଫିନ୍ କ'ଣ କରିବି, ସବୁଦିନ ସକାଳୁ ନା ଟେନସନ୍, ଟିଫିନ୍ କ'ଣ କରିବି, କାହିଁକିନା ରିୟା ଖାଇବାରେ ବହୁତ ନଖରା ତା'ର, ସେ ଖାଏନି ମୋଟେ। ସେଇଥିପାଇଁ ଆଜି କ'ଣ କରିବି ଭାବିକିରି ବାଧ୍ୟ ହେଇକିରି ଆଳୁ କାଟିଛି। ଆଳୁ ଆଉ ଫୁଲକୋବି ଭଜା କରିବି ମିଶେଇକିରି। ଆଉ ନର୍ମାଲ୍ ପ୍ଲେନ୍ ଆଳୁ ଭଜା ସେ ବିଲକୁଲ ଖାଏନି, ଭଲ ପାଏନି ମୋଟେ। ପରଟା ସହିତ ଯେମିତି ଆମେ ଛୁଆ ଥିଲାବେଳେ କି ରିଚା ବି ପରଟା ଆଳୁ ଭଜା ଦେଲେ ସେ ଖୁସିରେ ଟିଫିନ୍ ନେଇଯାଏ, ଖାଇଦିଏ। କିନ୍ତୁ ଇଏ ମ୍ୟାଡ଼ାମ୍ ବିଲକୁଲ ଖାଇବନି। ତା ପାଇଁ ମୋତେ ସବୁଦିନ କିଛି ନା କିଛି ମାନେ ଟେନସନ୍ ଯେ କ'ଣ ଖାଇବ ସେ, ତା ପାଇଁ କ'ଣ କରିବି। ଆଉ ମାନେ ସେଇଥିପାଇଁ କୋବି ଆଉ ଆଳୁ ଭାଜି ଦେଇଛି, ଭାଜିବା ପାଇଁ ବସେଇ ଦେଇଛି। ଆଉ ଆଜି ତ ସେମିତିରେ ବି ସୋମବାର, ମୁଁ ସେମିତିରେ ସୋମବାର କରେ। ଆଉ ଏବେ ତ କାର୍ତ୍ତିକ ସୋମବାର ଆରମ୍ଭ ହେଲାଣି, ପ୍ରଥମ ସୋମବାର ଆଜି। ସେଇଥିପାଇଁ ମୁଁ ରିଫାଇନ୍ ତେଲରେ ହିଁ ଭଜା କରିଛି। ମାନେ ଜଷ୍ଟ ଟିକେ ତେଲ ପକାଇ ଦେଇକିରି ସେଥିରେ ଟିକେ ଜିରା ପକାଇକିରି କଞ୍ଚା ଲଙ୍କା ଆଉ ଆଳୁ ପକାଇ ଦେଇଛି। ଆଳୁ ପକାଇଲା ପରେ ଏପଟେ ମୁଁ ଫୁଲକୋବି କାଟି ଦେଇଥିଲି, କାଟିକିରି ଗରମ ପାଣିରେ ଟିକେ ପକାଇକିରି ସେଥିରେ ପକାଇବି। ଆଉ ଟାଇମ୍ ଯେହେତୁ ହେଇଗଲାଣି ନା 6:40 45, ମୁଁ ତରତର ହେଇକିରି କରୁଛି। ଭଜା ବସେଇଛି, ସେପଟେ ଅଟା ବି ଚକଟା ହେଇନି, କାହିଁକିନା ମୁଁ ଟିକେ ଆଭଏଡ଼ କରେ ଚକଟିକିରି ଫ୍ରିଜ୍ରେ ରଖିବା ପାଇଁ। ଫ୍ରେଶ୍ କେବେ ହଁ ବଳିଗଲା ଟିକେ ରଖିଦିଏ, କିନ୍ତୁ ଏମିତି ଚକଟିକିରି ରଖିଦେବି, ସକାଳୁ ଜଳଖିଆ କରିବି କି ସକାଳେ ଚକଟି ଦେବି ରାତିରେ କରିବି, ମୁଁ ସେମିତି ବିଲକୁଲ କରେନି। କେବେ ଯଦି ବଳି ଯାଇଛି ଟିକେ ରଖିଦେଲି, ତା ଆର ଦିନ କରିଦେଲି, ସେଇଟା ଅଲଗା କଥା। ଆଉ ଭଜା ବସେଇକିରି ସେପଟେ ଅଟା ଚକଟିକିରି ତା ପାଇଁ ପରଟା କରିଦେଇଛି। ଆଉ ପରଟା ଭଜା ଖାଇବ ନ ଖାଇବ ସେଇଟା ଡାଉଟ୍, କାହିଁକିନା ଭଜା ସହିତ ସେ ପରଟା ବିଲକୁଲ ଖାଏନି। କିନ୍ତୁ ସବୁଦିନ ତା ପସନ୍ଦର କରିବା ବି ସମ୍ଭବ ବି ହୁଏନି। ଯାହା ଅଛି ଘରେ ଯେତେବେଳେ ଯେମିତି କରିଦିଏ ମୁଁ। ଆଉ କ୍ଷୀର ବି ଦେଇଛି। ଆଉ କ୍ଷୀର ସେ ପ୍ଲେନ୍ କ୍ଷୀର ବିଲକୁଲ ପିଏନି। ବୁଷ୍ଟ ହଉ କି ବର୍ନଭିଟା ହଉ, ଯାହା ହେଲେ ତାକୁ ଦରକାର ସେଠିରେ। ଆଉ କ୍ଷୀର ବି ଛାଣିକିରି ବିଲକୁଲ ସର ଟିକେ ଥିଲେ ବି ଖାଇବା ମାନେ ସେ ପିଇବନି। ଆଉ ଆଗ ସନ୍ଧ୍ୟାବେଳେ ପିଉଥିଲା, କିନ୍ତୁ ଏବେ ଯେହେତୁ ସ୍କୁଲ ଅଛି ନା, ସ୍କୁଲ ପାଇଁ ସେ ସକାଳୁ ହିଁ ପିଇକିରି ଯାଏ, ଆଉ କିଛି ଖାଏନି ସକାଳେ ନା। ସେଇଥିପାଇଁ ମୁଁ କ୍ଷୀର କପ୍ଟେ ଦେଇଦିଏ, ସେ ପିଇ ଦେଇକିରି ଗଲେ ମୁଁ ବି ଅଚିନ୍ତା ଆଉ ସେ ବି ଅଚିନ୍ତା। ଆଉ ହେଇଗଲା ମାନେ ତା ଟିଫିନ୍ ବି ରେଡ଼ି। ଆଉ ମୁଁ ପରଟା ଦୁଇଟା, ମାନେ ସେଇଟା ବଡ଼ ମାନେ ସେଠୁ ଖାଇଥିଲା ଆଜି, କିନ୍ତୁ ଭଜା ତ ଅଧାରୁ ଅଧିକା ଫେରେଇ ଆଣିଥିଲା, ଆଉ ସେଠୁ ପରଟା ବି ଫାଳେ ଫେରେଇ ଆଣିଥିଲା, ସେ ଫିଙ୍ଗା ହେଲା। ଆଉ ଯାହା ରୋଷେଇ ସରିଲା ନା, ଭଜା ବି ମୁଁ ଗୋଟେ ଗିନାରେ କାଢ଼ିକି ରଖିଦେଇଛି, କାହିଁକିନା ଜାଣିଛନ୍ତି ଲୁହା କଡ଼େଇରେ ରୋଷେଇ କରିବା ଯାଏଁ ଠିକ୍ ଅଛି, ରୋଷେଇ କରିସାରିଲା ପରେ ସେଠୁ ସାଙ୍ଗେ ସାଙ୍ଗେ କାଢ଼ିକିରି ଅଲଗା ଜାଗାରେ ରଖିଦେବେ, କାହିଁକିନା ସେଇଥିରେ ରହିଲା ମାନେ ଲୁହା ସ୍ମେଲ୍ ହୁଏ, ଟିକେ ତରକାରୀ ଭଲ ନୁହଁ, ତାପରେ କଳଙ୍କି ଲାଗିଲା ଭଳିଆ ହେଇଯିବ, ଟିକେ ରହିଯିବ ସେଠିରେ। ଆଉ ରିୟା ଗଲା ପରେ ସ୍କୁଲକୁ ମୁଁ ମୋର ମାନେ କାମ ସାରିକିରି ଆସିଥିଲି, ତୁଳସୀରେ ପାଣି ଦେଲି, ମାନେ ନର୍ମାଲ୍ ଘର ପୂଜା, ନିତ୍ୟ ପୂଜା ଆଗ କରିନେଇଛି ସେଇ ଭିତରେ। ଆଜି ଟାଇମ୍ ହେଇଗଲାଣି 8:45 50। ଇଏ ଜଷ୍ଟ ଏବେ ଡ୍ୟୁଟି ଗଲେ, ବାହାରିଲେ ମୁଁ ମୋର କ୍ଷୀର ଆଣିକିରି ଏବେ ଯାଉଛି ମନ୍ଦିର। ସକାଳୁ ଯାଇ ଯିବାକୁ ଟାଇମ୍, ସକାଳୁ ଯାଇଥାନ୍ତି କିନ୍ତୁ କାଲି କ୍ଷୀର ଆଣିନଥିଲି। ଆଜି କ୍ଷୀର ଆସିବ, ଟିକେ ଡେରିରେ ଆସୁଛି ନା, 8:30 ପରେ କ୍ଷୀର ଆସୁଛି, ସେଇଥିପାଇଁ ଏବେ ବାହାରୁଛି ମୁଁ। ମନ୍ଦିରରୁ ଆସିଲା ବେଳକୁ ଟାଇମ୍ ହେଇଯାଇଥିଲାଣି 9:45, 10ଟା ପାଖାପାଖି। ଆଉ ଆଜି ମୁଁ ସକାଳୁ କାମ ବ୍ୟସ୍ତ, ବିଛଣା ଝାଡ଼ି ନଥିଲି। ଝାଡ଼ି ନଥିଲି ମାନେ ମୋତେ ଆଜି ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ସେଇଥିପାଇଁ ବେଡ଼ସିଟ୍ ମାନେ ଝାଡ଼ି ନଥିଲି, କାହିଁକିନା ଚେଞ୍ଜ କରିବାକୁ ଟିକେ ଟାଇମ୍ ହିଁ ଲାଗିବ। ଆଉ ସକାଳେ ସେଇ 10-15 ମିନିଟ୍ ଟାଇମ୍ ନା ମୋତେ ଦେବାକୁ ଟାଇମ୍ ହିଁ ହୁଏନି, ହେଇନଥିଲା ଆଜି। ସେଇଥିପାଇଁ ଏବେ ମୁଁ ବେଡ଼ସିଟ୍ ଚେଞ୍ଜ କରୁଛି। ଚେଞ୍ଜ ଫେଞ୍ଜ କରିକିରି ମୁଁ ଯିବି ରୋଷେଇ କରିବା ପାଇଁ। ଆଉ ବେଡ଼ସିଟ୍ ମୁଁ ପକାଇଲା ବେଳକୁ ମାନେ ଦେଖିଥିବେ ବହୁତ ଜଣ ଯେ ମାନେ ମୁଁ ଗଣ୍ଠି ପକାଇକିରି ପକାଏ। ଯଦି ଆପଣ ବେଡ଼ସିଟ୍ ଚାରି କୋଣରେ ଗଣ୍ଠି ପକାଇ ଦେଇକିରି ବେଡ଼ସିଟ୍ ଲଗାଇବେ ନା, ତାହେଲେ ପୁରା ମାନେ ଫିଟେଡ଼୍ ବେଡ଼ସିଟ୍ ଭଳିଆ ରହେ, ଏପଟ ସେପଟ ବିଲକୁଲ ହେବନି। ଛୁଆ ନାଚିଲେ କୁଦିଲେ ବି ସେ କିଛି ହୁଏନି। ଆଉ ସେଇଥିପାଇଁ ମୁଁ ଏମିତି ହିଁ ପକାଏ। ଯେଉଁ 3-4 ଦିନ ରହେ ମୋ ବେଡ଼ସିଟ୍, 3 ଦିନରେ ଥରେ ଚେଞ୍ଜ କରେ କି ଯେମିତି ବି ବେଡ଼ସିଟ୍ ଏପଟ ସେପଟ ହୁଏନି। ଆଉ ମୋର ଗୋଟେ ଅଭ୍ୟାସ ନା, ବେଡ଼ସିଟ୍ ଟିକେ ଏପଟ ସେପଟ ହେଇଗଲେ ମୋତେ ଭଲ ଲାଗେନି ସେଇଟା, ମୁଁ ତାକୁ ମାନେ କାଢ଼ିବାକୁ ଚେଷ୍ଟା କରେ।
ଆଉ ଆଜି ତରତରରେ ଯେହେତୁ ପକାଉଥିଲି, ମୋ ବେଡ଼ସିଟ୍ ଟିକେ ଗଣ୍ଠିଟା ଟିକେ ଅଧିକା ହେଇଗଲା, ସେଇଥିପାଇଁ ମୋତେ ପୁଣି ଖୋଲିକିରି ଟିକେ ଛୋଟ କରିକିରି ମାନେ ପକାଇବାକୁ ପଡ଼ିଲା ପୁଣି ଟାଣିକିରି। ଆଉ ଯଦି ଟାଣିକିରି ଆପଣ ଥରେ ଲଗେଇ ଦେଇଛନ୍ତି, ଗଦିଟା ଟିକେ ଟେକି ହେଇକି ରହିବ, କିନ୍ତୁ ଥରେ ସେଠିରେ ମାନେ ବସା ବସି କଲା ପରେ ସେ ପୁଣି ସେଟ୍ ହେଇଯାଏ। ମାନେ ବେଡ଼ସିଟ୍ଟା ଟାଣି ହେଇକିରି ତଳକୁ ପଳେଇଗଲେ ସେ ପୁଣି ଠିକ୍ ହେଇଯାଏ। ଆଉ ବହୁତ ଜଣ ପଚାରିଥିଲେ, ମାନେ ପଚାରୁଛନ୍ତି ଯେ ଆପଣଙ୍କ ଦିଦି, ଆପଣଙ୍କ ବେଡ଼ସିଟ୍ କେଉଁଠୁ କିଣୁଛନ୍ତି? ମୋ ବେଡ଼ସିଟ୍ ଆମାଜନରୁ ହିଁ ବେଶୀ ବୁକ୍ କରେ। କିନ୍ତୁ ଆଜି ଯେଉଁ ବେଡ଼ସିଟ୍ଟା ପକେଇଛି ନା, ସେଇଟା ସଲିମର ନୁହଁ। ଆଉ କିନ୍ତୁ ଯେଉଁଟା ଉଠେଇଲି ସେଇଟା ସଲିମ ବେଡ଼ସିଟ୍। ମୁଁ ବହୁତ ଦିନ ସଲିମ ବେଡ଼ସିଟ୍ ହିଁ ମୋତେ ପସନ୍ଦ ଲାଗେ, ଭଲ ଲାଗେ। ତା କ୍ୱାଲିଟି ହଉ କି ଯାହା ହଉ, ମୋତେ କାହିଁକି ନା ସେଇ ବେଡ଼ସିଟ୍ ଯାକ ଭଲ ଲାଗେ ଟିକେ। ଆଉ ବହୁତ ଜଣ ପଚାରନ୍ତି, ସେଇଥିପାଇଁ ମୁଁ କହିଦେଉଛି ସେଇଟା ସଲିମ ବେଡ଼ସିଟ୍। ଆପଣ ଆମାଜନରୁ ସର୍ଚ୍ଚ କରିକି ଦେଖି ନିଅନ୍ତୁ ସଲିମ ବେଡ଼ସିଟ୍। ଆଉ କିଛିଟା ବେଡ଼ସିଟ୍ର ଲିଙ୍କ୍ ବି ମୋ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ଆଉ ଅଫର୍ ବେଳକୁ ଭଲ ରେଟ୍ରେ ବି ମିଳିଯାଏ।
ଆଜି ରୋଷେଇରେ ଦେଖନ୍ତୁ ଟମାଟୋ ଖଟା। ମାନେ ଟାଇମ୍ ହେଇଗଲାଣି 12ଟା ବାଜିବ 15 ମିନିଟ୍। ରୋଷେଇ ମୋର ସରି ଆସିଲାଣି ପୁରା। ଆଜି ଟମାଟୋ ଖଟା, ସୋମବାର ନା, ପୋଟଳ ଆଳୁ ଭଜା। ଆଉ ତା ସାଙ୍ଗରେ କୋବି, ଆଳୁ ଆଉ ମିଲ୍ ମେକର୍ ତରକାରୀ। ଏଇଟା ମୋ ନୂଆ କଡ଼େଇ, ହନିକମ୍ ବାଲା, ମାନେ ନନଷ୍ଟିକ୍ ଭଳିଆ କାମ ଦେଉଛି ଏଇଟା। ରୋଷେଇ ସରି ଆସିଲାଣି ମୋର। ଏଇଠି ଆମ୍ବ କଷିଆ ଅଦା କାଲି ଖୋଳିଥିଲି, ଏତିକି ହିଁ ବାହାରିଛି, ଚଳିବ। ମାନେ ଆମ୍ବ କଷିଆ ଅଦାଟା ନା ଟମାଟୋ ଖଟା, ବରା ଫରାରେ ପକେଇଲେ ବହୁତ ଭଲ ଲାଗେ, ସେଇଥିପାଇଁ ତାକୁ ରଖିଦେବି। ଏଇଟା କେତେ ବଡ଼ ହେଇଛି, ସାରୁ ଭଳିଆ ଜଷ୍ଟ ଦେଖାଯାଉଛି। ଆଉ ଚା ମସଲା ପାଇଁ ଅଦା କାଟିଥିଲି କାଲି, ସରି ଆସିଲାଣି। ସରି ଆସିଲାଣି କ'ଣ, ଗୋଟେ ଥର ଗଲେ 15-20 ଦିନରୁ ବେଶୀ ଯାଉନି। କାଲି ପୁଣି ମାର୍କେଟ ଗଲାବେଳକୁ ମୁଁ କହିଲି ଅଦା ଧରିକିରି ଆସିବ, କହିଲେ ଏବେ ପରା ଆଣିଥିଲି ଅଦା। ମୁଁ କହିଲି ହଁ, ଚା ଲାଗି। ମୁଁ କହିଲି ଚା ଛାଡ଼ିଦିଅ ପିଇବା, ବିନା ଅଦାରେ ପିଇବା ପିଅ ଏଥର, ଆଉ ମିଳିବନି ତୁମକୁ ମସଲା ଦେଇକିରି। କିନ୍ତୁ ଅଭ୍ୟାସ ହେଲାଣି ନା, ବିନା ମସଲାରେ ଆଉ ସେଇଟା ଭଲ ଲାଗୁନି। ଗୋଟେ ଦୁଇ ଦିନରେ ସେମିତି କାଟିକିରି ଏଥର ଶୁଖେଇଛି, ଖରା ତ ହେଉଛି ନା, ଶୁଖିଯିବ। ମୋର କପଡ଼ା ଶୁଖୁଛି, ଆସିଲେ ନେବି ତାକୁ ଭିତରକୁ। ଆଜି ମନ୍ଦିର ଗଲାବେଳକୁ ଭିଡ଼ ଟିକେ ଥିଲେ, ବେଶୀ ଭିଡ଼ ନାହିଁ, ହେଲେ ବି ଶ୍ରାବଣ ମାସ ଅପେକ୍ଷା କମି ଭିଡ଼ ଥିଲା। ଏଠି କ'ଣ ଶ୍ରାବଣ ମାସରେ ଟିକେ ବେଶୀ ଭିଡ଼। ତାର କିଏ ଫୋନ୍ କଲାଣି। ହୁଁ, ହେଇଗଲା ମୋ କ୍ୟାରେଜ୍ ରେଡ଼ି, କୋବି ଆଳୁ ତରକାରୀ। ମାନେ ସୋମବାର ଦିନ ହୁଏ କ'ଣ କି, ଡାଲମା ଭାତ ଖାଇକିରି ନା ଛୁଆମାନେ ପୁରା ବିରକ୍ତ। ତୁ ସବୁ ସୋମବାର କରୁଛୁ ସେ ଡାଲମା ଭାତ, ଏଭ୍ରି ୱିକ୍ କରୁଛୁ। ସେଇଥିପାଇଁ ଆଜି ଆଉ ଡାଲମା ଭାତ ନାଁ ଧରିଲିନି, ନା ଡାଲମା ଭାତ କରିବିନି, ବିନା ପିଆଜ ରସୁଣର ହଉ ପଛେ ତରକାରୀ କରିବି। ଆଉ ଡାଲି କଲେ ରିଚା ଖାଇଦେବ, ରିୟା ବିଲକୁଲ ଛୁଏଁନି ଡାଲି ଫାଲି ନା, ଜାଣିଛନ୍ତି। ସେଇଥିପାଇଁ ମସଲା ତରକାରୀ ହେଲେ ଟିକେ ଖାଇବ। ଆଉ ମସଲା ବି ଆଜି ବିନା ପିଆଜ ରସୁଣ କ'ଣ, ଖାଲି ଅଦା ଟିକେ ଆଉ ସେଠିରେ ଟିକେ କାଜୁ, କଞ୍ଚା ଲଙ୍କା, ଟିକେ ଗରମ ମସଲା ପକେଇକିରି ବାଟିକିରି କରିଦେଲି। ଏମିତି ଭଲ ଲାଗେ ପୂଜା ଦିନ ନା, ବିନା ପିଆଜ ରସୁଣ ଯେଉଁଦିନ ସେଦିନ ଅଦାରେ ଟିକେ ଗରମ ମସଲା ଟିକେ, ମାନେ ଯେମିତି ଅଳେଇଚ ଗୋଟେ, ବଡ଼ ଅଳେଇଚ ଗୋଟେ, ଲବଙ୍ଗ ଗୋଟେ, ଟିକେ ଗୋଲମରିଚ ଏମିତି ପକେଇକିରି, ଟିକେ କାଜୁ ଆଉ ଟିକେ ମଗଜ ପକେଇକିରି ମୁଁ ବାଟି ଦେଇକିରି ଟମାଟୋ ସହିତ ବାଟିଦିଏ, କାହିଁକିନା ଅଳ୍ପ ଟିକେ ହୁଏ ନା, କରିଦେଇଛି ତରକାରୀ ଆଜି। ନା ସେ ଅନ୍ଧାରରେ କ'ଣ କରୁଛୁ? ଲାଇଟ୍ଟା ଦଉନୁ ରେ ମା। ହଁ, ଆଖି ଖରାପ ହବ ଯେ, ଅନ୍ଧାରରେ ନାହିଁ କ'ଣ? ମଝି ଲାଇଟ୍ଟା ଦେଇଦେବି ନା। ସେ ଅନ୍ଧାରରେ ରୁଷିକିରି ପଢ଼ୁଛି।
ଶୀତ ଲାଗୁନି? ଫ୍ୟାନ୍ ଚାଲିଛୁ?
ନାଇଁ।
ସେ କ'ଣ ଖାଇଥିଲୁ ଏଠିରେ?
କହିବିନି।
ହଁ?
କହିବିନି।
ଗାଣ୍ଠିଆ?
କହିବିନି।
ମୁଁ ଜାଣିଛି ତୁ ଗାଣ୍ଠିଆ ଏକା ଖାଇଥିବୁ। ପୁଣି କାର୍ଟୁନ୍ ଦେଖୁଛି ସିଆଡ଼େ। କପଡ଼ା ନା, ତାକୁ କହିଲି ତା ବାଥରୁମ୍ ଶୁଖିବା ପାଇଁ, ସେ କୋଉଠି ଶୁଖେଇଛି ଦେଖନ୍ତୁ। କପଡ଼ା ଯାକ ଉପରେ ପକେଇ ଦେଇଛି ଆଣିକିରି। ପକ୍କା ବଦମାସ ଛୁଆ ଯେଉଁ କହନ୍ତି ନା, ସେ। ବଦମାସି କରିବାକୁ ଆଗ। ଆଜି ରୁଷିଛି, ତା ପସନ୍ଦ ଦହି ମାଗିଲା ମୋତେ, ଭାତ ସାଙ୍ଗରେ ଦହି ଖାଇବି। ଥଣ୍ଡା ଧରିଛି ଜୋରରେ, ଖାସ ହେଉଛି ଏତେ ଜୋରରେ। କହିଲି ଦହି ଦେବିନି, ତ ତରକାରୀ ଖା। ସେ ପୁଣି ଭଲ ପାଏ ବୋଲିକିରି କୋବି ତରକାରୀ, ଆଜି ସୋମବାର ହେଲେ ବି କୋବି ତରକାରୀ କରିଥିଲି ବିନା ପିଆଜ ରସୁଣରେ। ମସଲା ତରକାରୀ ଖାଇବ ଟିକେ ନା, ମୋତେ ଦହି ଦରକାର, ଦହି ଦେ। ଦେଲିନି, ରୁଷିକିରି କହିଲା ମୁଁ ତୋ ସାଙ୍ଗେ କଥା ହେବିନି। ସେ ମୋ ସାଙ୍ଗେ କଥା ହେଉନି, ଦହି ଦେଲିନି ବୋଲିକିରି। 4ଟା ହେଲାଣି ତାର। କପଡ଼ା ଫପଡ଼ା ଫୋଲ୍ଡ କରିବି, ରୋଷେଇ ଘର କାମ ସରିଲେ ପୁଣି ୱାକିଂ ଯିବା। 2 ଦିନ ହେଲା ୱାକିଂ ଯାଇନି ମୁଁ। ରୋଷେଇ ଘରେ ବି ଅଇଁଠା ବାସନ ପଡ଼ିଛି ନା। ଖାସ ହେଉଛି କେତେ ଜୋରରେ, ସେ ସେଇଥିରେ ରୁଷିଥିଲା, ମୁଁ ଦହି ଖାଇବି। ଯିବା। ଏ ତ କପଡ଼ା, ମାତ୍ର ଏତିକି କପଡ଼ା ଫୋଲ୍ଡ କରିଦିଏ। ତାପରେ ଯଦି ଟାଇମ୍ ହେବ, ମାନେ ଏବେ ଟାଇମ୍ ହେଲାଣି 4ଟା 15, 4:30 ସୁଦ୍ଧା ଯଦି ଫୋଲ୍ଡ କରିଦେବି ନା, 15-20 ମିନିଟ୍ ଟିକେ ଆଇରନ୍ କରିଦେବି।